ଟିକେ ଆଜି ଆପଣମାନେ ଦେଖିଥିବେ, ଆମେ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋଦିଜୀଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆପଣ ଜାଣନ୍ତି କି ପୂର୍ବ ଦିନରେ ନିଟ୍ ପେପର ଯେଉଁ ଲିକ୍ ହେଇଛି, ଯେଉଁଟାକି ସବୁଠୁ ଟଫେଷ୍ଟ ଏକ୍ଜାମ୍ ବୋଲି ଆମେ ମାନୁଛୁ ଏବଂ ଯେଉଁ ମେଡ଼ିକାଲରେ ଆମେ ଯେଉଁ ଆଡ଼ମିସନ୍ ନେଉଛୁ, ନିଟ୍ ଥ୍ରୋରେ ହିଁ ହେଉଛି। ଏବଂ ଆଜିକା ଟାଇମ୍ରେ ଆପଣ ଦେଖୁଥିବେ, ଏଇଟା ଏଇ ବର୍ଷର କଥା ନୁହଁ, ଏଇଟା ଏଇ ମୋଦି ସରକାର ଆସିଲା ପରଠୁ, ବିଜେପି ସରକାର ଆସିଲା ପରଠୁ ଚାରିଥର ନିଟ୍ ପେପର ଆମର ଲିକ୍ ହେଇସାରିଲାଣି। ତା ସହିତ ଆମର ଜାଣିଥିବେ କି ଆମର ପେଟ୍ରୋଲ ଡିଜେଲର ଦର, ଗ୍ୟାସର ଦର ବଢ଼ି ବଢ଼ି ଯାଉଛି। ସେଇଟାକୁ ବିରୋଧ କରିକି ଆମେ ଏଇ ବିଜେପି ସରକାରକୁ ବିରୋଧ କରିକି ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ କୁଶପୁତ୍ତଳିକା ଦାହ କରିଛୁ। ନିଶ୍ଚିନ୍ତ ରୂପରେ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଆପଣମାନଙ୍କର ଥ୍ରୁରୁ କି ଆପଣମାନେ ସମସ୍ତେ ଜାଣନ୍ତି କି ନିଟ୍ ହେଉଛି ସବୁଠୁ ବଡ଼ ଟଫେଷ୍ଟ ଏକ୍ଜାମ୍, ଯେଉଁ ଥ୍ରୁରେ କି ପିଲାମାନେ ମେଡ଼ିକାଲକୁ ମାନେ ଜଏନ୍ କରିଥାନ୍ତି। ମେଡ଼ିକାଲର ଯାହାର ସ୍ୱପ୍ନ ଥାଏ ମେଡ଼ିକାଲ କରିବା ପାଇଁ, ସେମାନେ ଜଏନ୍ ହେଇକି ତାଙ୍କର ସ୍ୱପ୍ନ ପୁରା କରିଥାନ୍ତି। ଏଇ ଭିତରେ ଆପଣମାନେ ଏଇଟା ବି ଜାଣନ୍ତି କି ଏଇ ଯେଉଁ ପେପର ଲିକ୍ କଥାକୁ ନେଇକି ବହୁତ ଷ୍ଟୁଡେଣ୍ଟ ସୁଇସାଇଡ଼ ମଧ୍ୟ କରିସାରିଛନ୍ତି। ଏହା ପୂର୍ବରୁ ମଧ୍ୟ ଏମିତି ହେଇଛି, ଯେଉଁଟାକି କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ। ପୂର୍ବରୁ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଜି ମଧ୍ୟ କହିଥିଲେ କି ଆକ୍ସନ୍ ନିଆଯିବ, କିନ୍ତୁ ସେଇଟା କୌଣସି ଆକ୍ସନ୍ ନିଆଯାଇ ନାହିଁ। ସେମାନେ 2 ଦିନ ପାଇଁ ଭିତରେ ଯାଉଛନ୍ତି, ପୁଣି ବେଲ୍ ନେଇକି ପଳେଇ ଆସୁଛନ୍ତି। ତ ସେଇଥିପାଇଁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କର ଫ୍ୟୁଚର ସହିତ ଜଡ଼ିତ ଅଛି ଆଉ ସେମାନଙ୍କ ଫ୍ୟୁଚର ସହିତ ଖେଳିବାର ହକ୍ କାହାରି ମଧ୍ୟ ନାହିଁ। ଆମେ ଦୃଢ଼ ନିନ୍ଦା କରୁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଇସ୍ତଫା ଦାବି କରୁଛୁ, କାହିଁକିନା ସେ ହକଦାର ନୁହନ୍ତି। ଯଦି ସେ ହକଦାର ଥାଆନ୍ତେ, ହୁଏତ ସେ ଭବିଷ୍ୟତ କଥା ଚିନ୍ତା କରିଥାନ୍ତେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ କି ଇଭେନ୍ ନିଜ ମା ବାପାଙ୍କର ସୁନା ଗହଣା ସେମାନେ ବିକ୍ରି କରିକି ନିଜେ ପାଠ ପଢ଼ିଛନ୍ତି କଷ୍ଟ କରିକି। ତା ସହିତ କିଏ କିଏ ଅଛନ୍ତି ଯିଏକି ନିଜର ଜମିବାଡ଼ି ବିକ୍ରି କରିକି ପାଠ ପଢ଼ିଛନ୍ତି। ଆଉ ଯେହେତୁ ସେମାନେ ଏତେ କଷ୍ଟ କରୁଛନ୍ତି, ଏତେ ଷ୍ଟ୍ରଗଲ୍ କରିକି କରୁଛନ୍ତି, ତ ସେଇ ଭାବନାକୁ ବୁଝିବାର ଦାୟିତ୍ୱ ହେଉଛି ସରକାରର। ଆଉ ଯେଉଁ ଫ୍ୟୁଚର ରହିଲା ଆମ ଷ୍ଟୁଡେଣ୍ଟସ୍ ମାନଙ୍କ, ନିଟ୍ ଆସ୍ପିରାଣ୍ଟସ୍ ମାନଙ୍କର, ତାଙ୍କର ଫ୍ୟୁଚରକୁ ନେଇକି ମଧ୍ୟ ଏମାନେ କିଛି ଗୋଟେ ଆକ୍ସନ୍ ନେବା ଜରୁରୀ ବୋଲିକି ମୁଁ ମଧ୍ୟ ମନେ କରେ। ତା ସହିତ ଆମେ ଯେଉଁ ଆଜିକା ଦିନରେ ଦେଖୁଛୁ, ଗ୍ୟାସର ଦର ବଢ଼ିଯାଇଛି, ପେଟ୍ରୋଲ ଡିଜେଲର ଦର ବଢ଼ିଯାଇଛି। ଏଥିପାଇଁ ସମସ୍ତ ବର୍ଗର ଲୋକ ସବୁ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆପଣମାନେ ଜାଣନ୍ତି ଏଇ କଥା କି ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଗ୍ୟାସ୍ ପାଇଁ ହଉ କି ପେଟ୍ରୋଲ ଡିଜେଲ ପାଇଁ ହଉ, କେବେ ମଧ୍ୟ କୌଣସି ଏରିଆରେ ଲୋକ ଲାଇନ୍ ଲାଗିନଥିଲେ। କିନ୍ତୁ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ହେଉଛି ଏଇ ବିଜେପିର ସରକାର ଟାଇମ୍ରେ। ଏମାନେ ଖାଲି କଥା କୁହା ସରକାର, ଖାଲି କଥା କହି କହି ଜାଣିଛନ୍ତି, କିନ୍ତୁ ଆମ ଲୋକ ହଇରାଣ ହେଉଛନ୍ତି। ଯେଉଁ ସାଧାରଣ ଲୋକ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ହିଁ ହଇରାଣ ହେଉଛନ୍ତି। ଏ ଯେଉଁଟା ଲାଇନ୍ କଥା ମୁଁ କହିବି, ନିଶ୍ଚିତ ଭାବରେ ଏଇଟା କୌଣସି ଏରାରେ ମଧ୍ୟ ହେଇନାହିଁ। କୌଣସି ଲୋକ ମଧ୍ୟ ଆଜିକା ଟାଇମ୍ରେ କହିପାରିବନି କି ପୂର୍ବରୁ ହେଇଛି ବୋଲିକି। ଏଇଟା ଯେଉଁଟାକି ଆମେ ଆଜିକା ଦିନରେ ସମସ୍ତେ ଫେସ୍ କରୁଛୁ। ଏବେ ଆପଣମାନେ ଜାଣିଥିବେ କି OTP system ହେଇଯାଇଛି ଗ୍ୟାସ୍ ପାଇଁ। ଯଦି OTP ଦେଉନାହାନ୍ତି, ଦେନ୍ ସେମାନଙ୍କର ପ୍ରାଇସ୍ ବଢ଼ିଛି, ବଢ଼ିକି ସେମାନଙ୍କୁ ଗ୍ୟାସ୍ ଦିଆହେଉଛି। ତା ସହିତ ପେଟ୍ରୋଲ ଡିଜେଲ ଆମକୁ ଆଜିକା ଟାଇମ୍ରେ ଚାଷୀମାନଙ୍କର ଯେଉଁ ଚାଷ ଟାଇମ୍, ଯଦି ସେମାନେ ଡିଜେଲ ପାଇବେ ନାହିଁ, କେମିତି ସେମାନେ ଚାଷ କାମ କରିବେ? ତା ସହିତ ଆପଣ ଜାଣନ୍ତି କି ଚାଷ ଜଡ଼ିତ କଥା କହୁଛି, ଯଦି ଫର୍ଟିଲାଇଜର କଥା ଆମେ ଉଠେଇବା, ତାହେଲେ ଆପଣ ଏଇ କଥା ବି ଜାଣନ୍ତି କି ଗୋଟେ ଏକରକୁ ଗୋଟେ ମାନେ କେମିତି ଲୋକ ଗୋଟେ ପ୍ୟାକେଟ୍ ନେଇକି ସେ ଚାଷ କରିବେ? ତା ସହିତ ଡିଜେଲର ମାନେ ମିଳୁ ମଧ୍ୟ ନାହିଁ। ତାହେଲେ ଯେଉଁ ବିଜେପି ସରକାର ବାହା ବାହା ଯେଉଁ ନେଉଛି ଚାଷୀଙ୍କ ପାଇଁ ମଧ୍ୟ କି ଲୋକଙ୍କର ଭଲ କାମ କରୁଛି ବୋଲିକି, ତାହେଲେ ଆମେ ସେଇଟାକୁ ବିଲକୁଲ ମାନିବା ପାଇଁ ମଧ୍ୟ ରାଜି ନାହୁଁ। କାହିଁକିନା ତାର ଯେଉଁ କାମ କହୁଛି, ସେ ଯେଉଁ କଥା କହୁଛି, ସେଟା କାମ କରିପାରୁନାହିଁ, ଖାଲି କଥାରେ ରହିଯାଉଛି। ସେଥିପାଇଁ ଆମେ ଆଜି କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ କି ଏଇଟା ଯଦି ଆଗାମୀ ଦିନରେ ସେଇଆ ଚାଲିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ଦେଶବାସୀ ଏକଜୁଟ ହେଇକି ନିଜର ହକ୍ ପାଇଁ ନିଶ୍ଚିତ ଭାବରେ ଲଢ଼େଇ କରିବେ।